ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଟିଭିରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ରାଜ୍ୟର ମଧୁବାବୁ ପେନ୍ସନ୍ ଯୋଜନାର ସମସ୍ତ ବୃଦ୍ଧ, ବିଧବା, ବିକଳାଙ୍ଗମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର କଲେ ଏକ ବଡ଼ ଘୋଷଣା। ସରକାର ବୈଠକରେ ଏକ ବୃଦ୍ଧି ପ୍ରସଙ୍ଗକୁ ମିଳିଲା ମଞ୍ଜୁରୀ। ଏହି ତାରିଖରେ ଲାଗୁ ହେବାକୁ ଯାଉଥିବା ନୂତନ ଭତ୍ତା ରାଶି ଏଣିକି ଆଉ 1000 ଟଙ୍କା ନୁହଁ, ମିଳିବାକୁ ଯାଉଛି 3000 ଟଙ୍କା ଭତ୍ତା ରାଶି। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଆପଣ କେଉଁ ଚ୍ୟାନେଲ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରିନଥିଲେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଦେଶର ଲକ୍ଷ ଲକ୍ଷ ରାଜ୍ୟର ବୃଦ୍ଧ, ବିଧବା, ବିକଳାଙ୍ଗମାନଙ୍କ ପାଇଁ ସରକାରଙ୍କ ତରଫରୁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁମାନେ ବାର୍ଦ୍ଧକ୍ୟର, ଯେଉଁମାନେ ଭତ୍ତା କେବେ ମିଳିବ, ଯେଉଁମାନେ ଭତ୍ତା ପାଇଁ ସମସ୍ତ କାମକୁ ଛାଡ଼ି ଜଗିଛନ୍ତି ଭତ୍ତା କେବେ ମିଳିବ 3000 ଟଙ୍କା, ଏବେ ସାମ୍ନାକୁ ଆସିଛି କେବେ ମିଳିବ ଭତ୍ତା ଟଙ୍କା, ତାହାକୁ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଯେଉଁମାନେ ଅପେକ୍ଷା କରିଥିଲେ, ସେମାନଙ୍କର ଅନ୍ତ ଘଟିଛି। ବର୍ତ୍ତମାନ ସୁଦ୍ଧା ସମସ୍ତ ଭତ୍ତାଧିକାରୀମାନଙ୍କର ଗୋଟିଏ ଗୋଟିଏ ପ୍ରଶ୍ନ ଯେ କେବେ ଆସିବ 3000 ଟଙ୍କା। ଆଜି ସେହି ପ୍ରଶ୍ନର ଉତ୍ତର ରଖିଛନ୍ତି ରାଜ୍ୟ ସରକାର। ଦର୍ଶକ ବନ୍ଧୁ, ସରକାର ମଧୁବାବୁ ପେନ୍ସନ୍ ନେଇ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ଭତ୍ତା ବୃଦ୍ଧିର କାରଣ ସେ ଦର୍ଶାଇଛନ୍ତି। ଆଜିର ଏହି ଭିଡ଼ିଓ ମାଧ୍ୟମରେ କ'ଣ ରହିଛି ସବୁ ତଥ୍ୟ ଗୁଡ଼ିକ ଜାଣିନେବା, ସେଥିପାଇଁ ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜି ରାଜ୍ୟ ସରକାରଙ୍କ ତରଫରୁ ଆସିଛି ବଡ଼ ଘୋଷଣା। ରାଜ୍ୟ ସରକାରର ମଧୁବାବୁ ପେନ୍ସନର ବର୍ଦ୍ଧିତ ଭତ୍ତା ଲାଗୁ ହୋଇଛି। ଏହା ଏବେ ଯୋଗ୍ୟ ହିତାଧିକାରୀମାନେ ପୂର୍ବରୁ ମିଳୁଥିବା ଭତ୍ତା ପରିବର୍ତ୍ତେ ମିଳିବାକୁ ଯାଉଛି 3000 ଟଙ୍କା ଭତ୍ତା। ଏହା ନୂତନ ନିୟମ ଲାଗୁ ରହିଛି। ଯେଉଁମାନେ ହିତାଧିକାରୀ, ସେମାନେ ଯୋଗ୍ୟ କି ନୁହନ୍ତି, ସେମାନଙ୍କୁ ଘର ଘର ଯାଇକି ସେମାନେ ସର୍ଭେ କରିବେ। ସର୍ଭେ କରିବା ଦ୍ୱାରା ସେମାନଙ୍କୁ ଲାଗୁ କରାଯିବ 3000 ଟଙ୍କା ଭତ୍ତା। ଆପଣଙ୍କ ଗାଁକୁ ମଧ୍ୟ, ଆପଣଙ୍କ ଘରକୁ ମଧ୍ୟ ଆସିପାରେ ସରକାରୀ କର୍ମଚାରୀ। ସେମାନେ ନିଜେ ଦେଖି ନିଜେ ଆପଣଙ୍କ ଲିଷ୍ଟରେ ନାମ ଯୋଡ଼ି କରିବେ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ମିଳିବ 3000 ଟଙ୍କା। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ସିଧାସଳଖ ଭାବେ 3000 ଟଙ୍କା ପାଇବେ। ଏହା ଫେବୃଆରୀ ପ୍ରଥମ ମାସ ଠାରୁ ଆରମ୍ଭ କରିବେ। ଆପଣ ଚାହିଁଲେ ଆପଣଙ୍କ ପଞ୍ଚାୟତରେ ଆପଣ ନିଜେ ହିଁ ଚେକ୍ କରିପାରିବେ, ଆପଣଙ୍କ ନାମ ଲିଷ୍ଟରେ ଅଛି କି ନାହିଁ। ତୁରନ୍ତ ଆପଣ ପଞ୍ଚାୟତ ଯାଇକି ଆପଣଙ୍କୁ 3500 ମିଳିବ କି ନାହିଁ, ତାହା ମଧ୍ୟ ଆପଣ ଜାଣିପାରିବେ। ତୁରନ୍ତ ଆପଣ ଗାଁର ମୁଖ୍ୟ ଅଧିକାରୀମାନଙ୍କୁ ପାଖକୁ ଯାଇ ବୁଝନ୍ତୁ।